ପାରଳାଖେମୁଣ୍ଡିସ୍ଥିତ ଉତ୍କଳ ହିତୈଷିଣୀ ସମାଜ ସଭାଗୃହଠାରେ ଆଜି ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ସ୍ୱରଚିତ ଦେଶାତ୍ମ ବୋଧକ କବିତା ପାଠୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଉପାନ୍ତ ପ୍ରହରୀ ସାହିତ୍ୟିକ ତଥା ଗବେଷକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଯୋଗଦେଇ କାର୍ଯ୍ୟକ୍ରମର ତାତ୍ପର୍ଯ୍ୟ ସମ୍ପର୍କରେ କହି, ଯେଉଁମାନେ ଏହି କଷ୍ଟସାଧ୍ୟ ସ୍ୱାଧୀନତାରେ ଆମକୁ ଉପଲବ୍ଧ କରାଇବାରେ ଆତ୍ମବଳିଦାନ ଦେଇଯାଇଛନ୍ତି, ସେମାନଙ୍କୁ ସ୍ମରଣ କରି ସେମାନଙ୍କ ପ୍ରତି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ଲହୁ ଲୁହ ବିନା ଏହି ସ୍ୱାଧୀନତା ସମ୍ଭବ ହୋଇନଥାନ୍ତା ବୋଲି କହିଥିଲେ। ଓଡ଼ିଶା ସାହିତ୍ୟ ଏକାଡେମୀର ଗଜପତି ଜିଲ୍ଲା ପରିଷଦ ସଦସ୍ୟ ଶିକ୍ଷାବିତ୍ ବିଚିତ୍ରାନନ୍ଦ ବେବର୍ତ୍ତା ଏହି କାର୍ଯ୍ୟକ୍ରମ ଏକ ସ୍ପନ୍ଦନ ଓ ଆବେଗ ସହ ମନରେ ଏକ ଦେଶାତ୍ମବୋଧ ଭାବ ଓ ଉତ୍ସାହ ଜାଗ୍ରତ ହେବ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପିକା ଡକ୍ଟର କଲ୍ୟାଣୀ ମିଶ୍ର ଓ ଜିଲ୍ଲା ସଂସ୍କୃତି ଅଧିକାରୀ ସୁଶ୍ରୀ ଅର୍ଚ୍ଚନା ମଙ୍ଗରାଜ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ସ୍ୱରଚିତ ଦେଶାତ୍ମବୋଧକ କବିତା ପାଠୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ 20 ଜଣ କବି ଓ କବୟିତ୍ରୀ ଅଂଶଗ୍ରହଣ କରି ସେମାନଙ୍କ ସ୍ୱରଚିତ କବିତା ପାଠ କରିଥିଲେ। ଅଂଶଗ୍ରହଣ କରିଥିବା କବି ଓ କବୟିତ୍ରୀମାନଙ୍କୁ ସାହିତ୍ୟ ଏକାଡେମୀ ପକ୍ଷରୁ ପୁଷ୍ପଗୁଚ୍ଛ ଓ ପ୍ରମାଣପତ୍ର ଦେଇ ସମ୍ମାନିତ କରାଯାଇଥିଲା।
ବ୍ରିଟିଶ ସେନାବାହିନୀ ହେଲା ଆତଙ୍କିତ।
ବୀର ଶିବାଜୀ, ତାନ୍ତିଆ ଟୋପେ, ଭଗତ ସିଂ, ରାଣୀ ଲକ୍ଷ୍ମୀବାଇ।
ଉତ୍ଥାନ ପତନ ପରେ
ରଖିବା, ଅହିଂସା ମନ୍ତ୍ରରେ ବାନ୍ଧି ରହିବା।
ବକ୍ଷରେ କେତେ ଜ୍ଞାନୀ ଗୁଣୀ ରଖି ବା ଜଗତେ।
ଧ୍ରୁବ ନଚିକେତାର
ସଂସ୍କାରର ଗନ୍ତାଘର ଅଟେ ଦେଶ ଆମର, ହେବୁ ଉପଯୁକ୍ତ ଆମେ ଦାୟାଦ ତାହାର।
ଗାନ୍ଧୀ, ସୁଭାଷ, ଗୋପବନ୍ଧୁ ବୀର ସ୍ୱାଧୀନତା ଆଣି ରଖିଲେ ତା ନାଁ। ଅତି ଭାଗ୍ୟବାନ ଭାରତୀୟ ଆମେ, ପାଇଛୁ ଆମେ ସ୍ୱାଧୀନ।
ସ୍ୱାଧୀନତାର ଅମୃତ ମହୋତ୍ସବ।
ଯହିଁ ବହୁଥାଏ ବିଶ୍ୱାସର ବାରଣ ଗାଥା, କେତେ ବିଦ୍ରୋହ, ସତ୍ୟାଗ୍ରହ, ଯନ୍ତ୍ରଣା ମନ୍ତ୍ରଣାର ଚକ୍ର ପାଇଥିବା ସ୍ୱାଧୀନତା।
କୃଷକ କୃଷି ଆମରି ଫସଲ ରାଜି।
ସ୍ୱାଧୀନତାର 75
ତଥାପି ହଟିନି ଦୁଃଖ ଦୁର୍ଦିନ, ମାଟି ମା ଆଜି ଭାରି ଉଦାସୀ।
ମୋ ମାଟି ଭାରତ ପାଇଁ ଜାପାନୀ ପବନେ ଗଢ଼ା ମୋ ଶରୀର, ତାହାରି ସୁରକ୍ଷା ନେଇ।
ହେ ଈଶ୍ୱର, ତୁମେ ପ୍ରାକ୍ତନ, ତୁମେ ନୂତନ, ତୁମେ ଚିରନ୍ତନ, ତୁମେ ସ୍ନିଗ୍ଧ, ତୁମେ ମୁଗ୍ଧ, ତୁମ ବିନା ସୃଷ୍ଟି ଅସମ୍ଭବ।
ସାବରମତୀର ସନ୍ଥ ସେ ଯେ ଦେଇଥିଲେ ମହାମନ୍ତ୍ର, ସତ୍ୟ, ଅହିଂସା, ସ୍ୱଦେଶୀ ବଳରେ ଜିଣି ପାରିବ ଜଗତ।
ଏ ଦେଶରେ କେହି ରହିବେ ନାହିଁଟି ସୁବିଦ୍ୟା ସୁଜ୍ଞାନେ ହୀନ।
ନାରୀ ତୁଣ୍ଡରୁ ହିଁ ସୃଷ୍ଟି ହେଇଥିଲା ପ୍ରଥମେ, ଅଶିକ୍ଷିତ ନାରୀ ତୁଣ୍ଡରୁ ହିଁ ସୃଷ୍ଟି ହେଇଥିଲା।
ପାରଳାଖେମୁଣ୍ଡି ଗଜପତିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।